ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ। ଆଜି 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ। ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଅନେକ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖବର ଅନୁଯାୟୀ, ଆସନ୍ତା ପଞ୍ଚାୟତିରାଜ ନିର୍ବାଚନରେ ଆସନ ସଂରକ୍ଷଣ ପଛୁଆ ବର୍ଗକୁ ଅଣଦେଖାକୁ ବିରୋଧ। ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ଜିଲ୍ଲାର ସିନାପାଲି, ବୋଡେ଼ନ, ଖଡ଼ିଆଳ, ନୂଆପଡ଼ା ଓ କୋମନାର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ବାକି ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଛି।
ଆମର ଓବିସି ମଞ୍ଚ ନୂଆପଡ଼ା ଆଜି ବନ୍ଦ ଡାକରା ଦେଇଛୁ, କାରଣ ସରକାର ଯେନ୍ ଆମର ପ୍ରତି ଯେନ୍ ବୈମାତୃକ ଭାବ ରଖିକିନା, ଚାହେ ସେଟା ରାଜନୈତିକ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ ୟା ଫିର୍ ଏମ୍ପ୍ଲୟମେଣ୍ଟ କ୍ଷେତ୍ର ହଉ, ସବୁଥିରେ ଯେନ୍ ଆମର ପ୍ରତି ଅବହେଳା କରିଛନ୍, ଅନ୍ୟାୟ କରିଛନ୍, ଏଇଟା ଆଉ ତାର ବିରୋଧରେ ଆମେ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିନା ଲାଷ୍ଟକେ ଆମେ ଏଇଟା ବିରୋଧଟା କରୁଛୁ। ଆଉ ଆଗାମୀ ଦିନରେ ଯେନ୍ ଆକ୍ଚୁଆଲି କିଛି ବିଗତ ବର୍ଷ କିଛି ବର୍ଷ ହେଇଗଲା, ଓବିସି ଯେନ୍ ପଛୁଆ ବର୍ଗର ଅଛୁ ଆମେ, ଆଉ ବହୁତ ସରଳ ଜୀବନଯାପନ କରୁଥିଲୁ, ଆମେ ବିରୋଧୀ କେବେ ନେଇ କରିଥାଇ। ଯେହେତୁ ଏବେ ଅନ୍ୟାୟ ଅତ୍ୟାଚାର ଯେନ୍ଟା ସରକାରଙ୍କର ଏଇଟା ବହୁତ ଚରମ ସୀମାରେ ପଳେଇ ଆସିଲା ନା, ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ଲାଗି ବାଧ୍ୟ ହେଇଛୁ। ଆଉ ଆଗାମୀ ଦିନରେ ଯଦି ଆମର କଥା, ଆମର ଦାବିଟା ପୂରଣ ନାଇଁ ହେବା, ଆମେ ପୁରା ନିଆଁ ଜଳିବ। ଯେନ୍ ଓବିସି ଆମର ଯେନ୍ ଯୁବ ମଞ୍ଚ ଅଛି, ନିଆଁ ଜଳିବ। ଆଉ ଯେତେ ଦିନ ଯେତେ ବର୍ଷ ଆମେ ଶୋଇପଡ଼ିଲୁ, କିନ୍ତୁ ଏବେ ନାହିଁ, ଏବେ ପୁରା ଆଗକୁ ବାହାରିବୁ ଆଉ ପୁରା ବିରୋଧ କରିବୁ। ଆଉ ସରକାର ଯଦି ନ ମାନେ ପୁରା ସରକାର କେବେ ଆମେ ଇଏ କରମୁ, ପୁରା ଫୁଲ୍ ବିରୋଧ କରମୁ। ଆଉ ତେଣୁ ଆମକେ ଏଇଟା ଯେ ଯେହେତୁ ଆମର ସାମ୍ବିଧାନିକ ଯେନ୍ ଅଧିକାର ଅଛି, ସବୁଥିରେ ଆମକୁ ବଞ୍ଚିତ କରାଯାଉଛି, ତେଣୁ ଆମର ସବକର ଏଇଟା ଗୋଟେ ରିକ୍ୱେଷ୍ଟ ଯେ ଆମର ଯେନ୍ ଦାବିଟା ଆମକୁ ପୂରଣ କରିଦିଆଯାଉ।
ନୂଆପଡ଼ା ଓବିସି ମଞ୍ଚ ଯେନ୍ ବନ୍ଦ ଡାକରା ଦେଇଛି, ଆମେ ଭାରତବର୍ଷରେ 52% ଓବିସି ଥାଇକରି ବି ଆମକେ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରକାର ପରିଚାଳନା କରୁଛି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖୁନ୍, ଆମର ଭବିଷ୍ୟତଟା ହେନ୍ତା ବି ଡ୍ୟାମେଜ୍ ହେଇଗଲାନେ। ଆମେ ଆମର ପରିବର୍ତ୍ତେ ଆମର ଯେନ୍ ପିଲା ଛୁଆ ଅଛନ୍, ସେମାନଙ୍କର ସୁରକ୍ଷିତ କେନ୍ତା କରି ହେବା ଆର୍ ସେମାନେ କେନ୍ତା ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରବେ, ସେଥିପାଇଁ ଆମେ ଆଗକେ ଚିନ୍ତା କରି କରି ଆମେ ଓବିସି ମଞ୍ଚକେ ଆଗକେ ନେବା ପାଇଁ ସରକାରକେ ଜଣାଉଛୁ। ସରକାର ଯଦି ଆମର କୌଣସି ପ୍ରକାର ମାନେ ସୁବିଧା ନାଇଁ କଲେ, ଆମେ ଆଗାମୀ ଦିନେ ପୁନର୍ବାର ଏଇ ଆମର ସଂଘକେ ବ୍ୟାପକ ହିସାବରେ କରି କରି ଆମେ ରାଜରାସ୍ତାକୁ ଓହ୍ଲାମୁ।